ZEE5 app download करें और देखें पूरे एपिसोड बिल्कुल फ्री।
ନିଖିଲ ଆଉ ଶ୍ୟାମା ଫେରିବେ କେତେବେଳେ ସେ କଥାଟା କିଛି ଜଣାଯାଉନି। ସମସ୍ତେ କଣ ଏମିତି ଡକାହକା ଆରମ୍ଭ କଲେଣି? ଏମାନଙ୍କୁ ଶାନ୍ତ କରିବାଟା ତ ସହଜ ହବନି ଦେଖୁଛି।
ଶ୍ୟାମା, ତମର ଯାହା ଯାହା କିଣିବା କଥା କିଣିନିଅ, ମୁଁ ଗାଡ଼ି ପାର୍କ କରିକି ଆସୁଛି।
ଭାଇ, ଗୋଟେ ଡାଲା ଦିଅ ତ ମତେ।
ହଁ, ଦଉଛି।
ଶ୍ୟାମା, ସବୁ କିଣିନେଲ?
ହଁ ସାନ ବାବୁ, ସବୁ ନେଇଯାଇଛି।
ଭାଇନା, କେତେ ହେଲା?
91 ଟଙ୍କା।
ଏଇ ନିଅ।
କହୁଥିଲି ଯେ ଆପଣ ମୋ ସହିତ ମନ୍ଦିରକୁ ଯିବେନି?
ନାଇଁ ଶ୍ୟାମା, ମୁଁ ଯିବିନି। ତମ କୃଷ୍ଣ ତ ଆଉ ମୋ ସହିତ କଥା ହେବେନି, ତେଣୁ ତମେ ହିଁ ଯାଅ।
ଠିକ ଅଛି, ତାହେଲେ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପୂଜା ସାରି ଆସୁଛି।
ଏ ଅରୁଣ, ଅଶୋକ, କଣ କରିବି ମୁଁ ବୁଝିପାରୁନି। ମତେ ବହୁତ ଡର ଲାଗୁଛି। ନିଖିଲ ତ ଆଜିକାଲି ଲାଇଟ୍ ଲିଭେଇ ଶୋଉଛି। ଅନ୍ଧାରରେ ଆଉ ସେ ଅଚେତ ଫଚେତ ହେଇଯାଇନି ତ? ଡରି ଯାଇ ଦେହ ନିଶ୍ଚୟ ଖରାପ ହେଇଛି। ମତେ ଭାରି ଡର ଲାଗୁଛି।
ଏ ବଡ ଭାଇ, ଚାଲ କବାଟଟା ଭାଙ୍ଗିଦେବା।
ଚାଲ।
ହଁ, ଭାଙ୍ଗିଦିଅ କବାଟ, ଆଉ ଉପାୟ କଣ?
ହଁ, ଭାଙ୍ଗିଲୁ, ଭାଙ୍ଗିଦେ କବାଟଟା।
ଆରେ ଆରେ, କଣ କରୁଛ ତମେ ମାନେ? ଏଠି କବାଟ ଭାଙ୍ଗୁଛ କାହିଁକି?
ତମେ ଆସିଗଲ। ଦେଖ ନା, ନିଖିଲକୁ ସେତେବେଳୁ ଡାକୁଛି, ଉତ୍ତର ଦଉନି। କଣ ହେଲା ତାର? ଦେହଟା ବୋଧେ ଖରାପ ହେଇଗଲା। ଏଇ, ତୁ ଏଠି କଣ ଠିଆ ହେଇଛୁ? ଯା ସେପଟେ କବାଟ ଭାଙ୍ଗ।
ଆରେ ତମେ ମାନେ ଟିକେ ରହିବ କି? ନିଖିଲ ଶୋଇଛି ଆଉ ତମେ ସମସ୍ତେ ମିଶି ତାକୁ ଡିଷ୍ଟର୍ବ କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।